କେତୋଟି ରୁମ୍ ରହିଛି ଏବଂ ରୁମ୍ ଆଲଟମେଣ୍ଟ କେତେ ଜଣ ଛାତ୍ରଙ୍କୁ ହେଇଛି?
ମଧୁସୂଦନ ଛାତ୍ରାବାସରେ ଟୋଟାଲ ରୁମ୍ ସଂଖ୍ୟା ହେଉଛି 210। ଆମେ ଆଡ଼ମିସନ୍ ପ୍ରୋସିଜିଓରରେ ଅଛୁ ଏବଂ ସେଥିରେ ଆକ୍ଚୁଆଲି ଆମର 31 ରୁମ୍ ଅନଅଥରାଇଜ୍ ଥିଲା। ଆମେ ଯାହା ଇନଫର୍ମେସନ୍ ଦେଇଛୁ, ନୋଟିସ୍ ଲଗେଇଛୁ। ନୋଟିସ୍ ଲଗେଇଲା ପରେ ଆମର 5 ଜଣ ଛାତ୍ର ହଷ୍ଟେଲ ଖାଲି କରି ସୋମବଟ ପଳେଇଛନ୍ତି। ଆଉ 26 ରୁମ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଅନଅଥରାଇଜ୍ ଅଛି। ଯାହା ଆମର ୟୁନିଭର୍ସିଟିର ଆଡ଼ମିନିଷ୍ଟ୍ରେସନ୍ ଅନୁଯାୟୀ ଯାହା ପଦକ୍ଷେପ ନିଆଯାଉଛି, ସେଥିରେ ଆଶା କରାଯାଉଛି ଭ୍ୟାକେଟ୍ ହେଇଯିବ ଆଉ ବୋନାଫାଏଡ୍ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତ ରୁମ୍ ମିଳିବ ବୋଲି ଆମେ ଆଶା କରୁଛୁ।
କେତେ ଦିନ ହେଲା ଏମିତି 31ଟା ରୁମ୍ ସେମାନଙ୍କ କବଜାରେ ରହିଥିଲା?
ସେମାନେ ଗଲା ବର୍ଷ ବି ଥିଲେ। ଏଇ ବର୍ଷ ଏଇ ପ୍ରକ୍ରିୟା ଯେଉଁଠୁ ଆରମ୍ଭ ହେଇଛି, ପଦକ୍ଷେପ ନିଆଯାଇଛି ବିଶ୍ୱବିଦ୍ୟାଳୟ ତରଫରୁ, ଆମେ ଆଶା କରୁଛୁ ଏ ଗୋଟେ ସ୍ୱାଭାବିକ ପରିସ୍ଥିତି ଫେରିଆସିବ, ଶୈକ୍ଷିକ ବାତାବରଣ ଫେରିଆସିବ ଆଉ ଅନ୍ତେବାସୀମାନେ ସମସ୍ତେ ଛାତ୍ରାବାସ ପାଇବେ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଶୈକ୍ଷିକ ବାତାବରଣ ଭିତରେ ଏବଂ ଅନ୍ତେବାସୀମାନଙ୍କର ପାଇଁ ଉପଯୋଗୀ ହେଲା ଭଳିଆ ବାତାବରଣ ସେମାନେ ରହିକି ଅଧ୍ୟୟନ କରିବେ ମାନେ ଆମେ ଆଶା କରୁଛୁ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନଙ୍କର ଚେଷ୍ଟା ଆଉ ଆମ କୁଳପତି, ଆମର ସମସ୍ତ ଆଡମିନିଷ୍ଟ୍ରେସନର ସହଯୋଗ ସାହାଯ୍ୟରେ ଏବଂ ପୋଲିସ ପର୍ସନାଲ ସାହାଯ୍ୟରେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଇଏ ମୁଁ ଭାବୁଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରବାସର ଅନ୍ତେବାସମାନଙ୍କ ପାଇଁ ମୁଖ୍ୟତଃ ଭାବରେ ଏହା ଅନୁକୂଳ ହେବ।
ସାର୍, ଗୋଟିଏ କଥା ଏ ବି ଆଶଙ୍କା କରୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଭଳି ଯେମିତି ବନ ବିଭାଗ ହାତୀ ଘଉଡ଼ାଏ, ପୁଣି ହାତୀ ବୁଲିକି ଆସିକି ଧାନ ଖାଆନ୍ତି, ସେଇଭଳିଆ ଅବସ୍ଥା ହବନି ତ?
ନାଇଁ, ଆମେ ତ ସେମିତି ଗୋଟେ ନକାରାତ୍ମକ ମନୋଭାବ ରଖିନାହୁଁ। ଆମେ ଆଶା କରୁଛୁ ଯେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଚାଲୁ। ଛାତ୍ରଛାତ୍ରୀ, ଛାତ୍ରମାନେ ମୁଖ୍ୟତଃ ଭାବରେ ଯେହେତୁ ଛାତ୍ରାବାସ, ସେମାନେ ଗୋଟେ ସ୍ୱାଭାବିକ ବାତାବରଣରେ, ଗୋଟେ ଅଧ୍ୟୟନ କଲା ଭଳିଆ ବାତାବରଣରେ, ପରିବେଶରେ ସେମାନେ ସେ ସୁବିଧା ସୁଯୋଗ ପାଆନ୍ତୁ। ସେ ଦୃଷ୍ଟିରୁ ଆମେ ଆଶା କରିବା। ଆମେ କାହିଁ ଏତେ ନକାରାତ୍ମକ ଆଉ ଆସିବେ ସବୁବେଳେ ଆଜ୍ଞା, ପ୍ରକ୍ରିୟାଟା କଣ୍ଟିନ୍ୟୁ ରହିବ ଏବଂ ଛାତ୍ରମାନଙ୍କ ପାଇଁ ଉପଯୋଗୀ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଗୋଟିଏ କଥା ଲାଷ୍ଟ ଜାଣିବି, ଯୋଉ ଫାଙ୍କା ପଡ଼ିଛି ଏଇଠି ସେମାନଙ୍କର ଫଟୋ ଲଗାଯାଏ ନାହିଁ, ଆମେ କହିବା ଯେ ସେଇମାନଙ୍କର ଫଟୋ?
ସେ ରୁମ୍ ଗୁଡ଼ାକ ଆମର ଆଡ଼ମିସନ୍ ହେଇନି, ଯେଉଁଗୁଡ଼ା ଫଟୋ ଲଗା ହେଇନି, ଆମେ ତାକୁ ଛକି ପକେଇ ରଖୁଛୁ। ଯେଉଁଗୁଡ଼ା ଅନଅଥରାଇଜ୍ ରୁମ୍, ସେଗୁଡ଼ାକ ଆମେ ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ଅଥରିଟିକି ଜଣେଇଛୁ, ନୋଟିସ୍ ବୋର୍ଡ଼ରେ ବି ଲାଗିଛି। ତେଣୁ ଯେତିକି ସିଟ୍ ଆମର ଖାଲି ଛକି ଅଛି ବା 30, ଆମେ ସୋ ଫାର୍ 26 ରୁମ୍ ବର୍ତ୍ତମାନ ଅନଅଥରାଇଜ୍ ଅଛି। ଆମେ ତାକୁ ଭାଙ୍ଗିବା ପାଇଁ ବା ତାକୁ ଭ୍ୟାକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ପିଲା ତ ଅଭିଯୋଗ ଅନେକ ସମୟରେ କରୁଥିବେ ଯେ ଆସିକି ଅଣଛାତ୍ରରେ ରହୁଛନ୍ତି, ଡିଷ୍ଟର୍ବାନ୍ସେସ୍ ହେଉଛି। ଆପଣମାନେ କ'ଣ କ'ଣ ପଦକ୍ଷେପ ନେଉଥିଲେ ପୂର୍ବରୁ?
ନାଇଁ, ପଦକ୍ଷେପ ଅଥରିଟି ତ ତାଙ୍କୁ, ଶୁଣନ୍ତୁ, ଛାତ୍ରମାନଙ୍କୁ ଯାହା ଯାହା ପଦକ୍ଷେପ ନେବା କଥା ଅଥରିଟି ନେଉଛନ୍ତି। ଆମେ ତ ବେଶୀ କିଛି କହିବୁ ନାହିଁ, କାରଣ ଆମେ we are not authorised to say any confidential matter. କିନ୍ତୁ ଯେତିକି ଆମେ ଯାହା କହିଲୁ, ଏଇଟା ଗୋଟେ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ହେଲା ଭଳିଆ ଏବଂ ସମସ୍ତଙ୍କ ମତ।
ଲାଷ୍ଟ କଥା ଗୋଟେ ନେବି ଯେ ପିଲା କହୁଛନ୍ତି, ଏ ତ ଚିନ୍ତାଜନକ ବିଷୟ ଯେ ସ୍ୱିଗି, ଜୋମାଟୋ ଡ୍ରାଇଭର ଏଇଭଳି ଭାବେ ରହୁଛନ୍ତି ଯେଉଁମାନେ କି ଟୋଟାଲ ବାଣୀବିହାରରେ ଆଡମିସନ କରିନାହାନ୍ତି। ଆପଣ କେବେ ଦେଖିଛନ୍ତି ସେମାନଙ୍କର ଆକ୍ଟିଭିଟି?
ନାଇଁ, ଆକ୍ଟିଭିଟି ଦେଖିନି, କିନ୍ତୁ ପିଲାମାନେ ଖାଦ୍ୟ ମଗାନ୍ତି। ଖାଦ୍ୟ ଯେଉଁ ମଗାନ୍ତି, ସେମାନେ ଆସିକି ସେ ସ୍ୱିଗି ବା ଜୋମାଟୋ ପିଲା ଦିଅନ୍ତି, କିନ୍ତୁ ରହନ୍ତି ନାହିଁ। କାହିଁ ମୁଁ ଏଇ ହଷ୍ଟେଲରେ ସେମିତି ପିଲା ରହିବାର ମୁଁ କାହିଁ ନାଇଁ କହିହେବନି, କାରଣ ଯେତେବେଳେ ଆମେ ଡ୍ରାଇଭର ଗାଡ଼ି ଦେଖୁ, ପିଲାଙ୍କୁ ପଚାରୁ, ପିଲା କହେ ଆମେ ଓଲା ଉବର ମଗେଇଛୁ। ସେ ଦୃଷ୍ଟିରୁ ଆମେ ତାଙ୍କୁ ଏତେଟା ଏକ୍ଜାକ୍ଟ ଇନଫର୍ମେସନ୍ ଆମେ ନାହିଁ। ସେମାନେ ସୋ ରହୁଛନ୍ତି ବର୍ଷ ତମାମ, ସେମିତି ଏ ହଷ୍ଟେଲରେ ସେ କେସ୍ ନାହିଁ, ପ୍ରାୟ ନାହିଁ।